ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା। ଏଥର 2 ଦିନ ଧରି ରଥଯାତ୍ରା ରହିଥିବା ବେଳେ ଆଜି 3 ରଥ ଟଣା ହୋଇଥିଲା ମାଉସୀମା ମନ୍ଦିର ନିକଟକୁ, ଯାହାକୁ ଦେଖିବା ପାଇଁ ପୁରା ଦେଶବାସୀଙ୍କର ଆଖି ଲାଖି ରହିଥିଲା। ଶ୍ରୀକ୍ଷେତ୍ର ପୁରା ଭକ୍ତିମୟ ହୋଇଉଠିଛି। ତ ଏହାରି ଭିତରେ ଆମେ କିଛି ଆକର୍ଷଣୀୟ ଚିତ୍ର ମଧ୍ୟ ଦେଖୁଛୁ ଯେ ଆଜି ଆକର୍ଷଣର ବିନ୍ଦୁ ପାଲଟିଥିଲେ କୁନି ଡାହୁକ।
ରଥ ଚାଲେ ଘୁଁ, ରଥ ଚକା ଚାଲେ ଘୁଁ।
ଆଉ ଯେଉଁ କୁନି ଡାହୁକମାନେ ଅତି ଭକ୍ତିର ସହ ପ୍ରଭୁ ଜଗନ୍ନାଥଙ୍କୁ ଡାକ ଦେଉଥିଲେ, ଗାମୁଛା ପାଞ୍ଚି ପିନ୍ଧି ହାତରେ ଘଣ୍ଟ ଘଣ୍ଟା ଧରି କେମିତି ବୋଲ ପକାଉଥିଲେ ତାକୁ ଦେଖିବାକୁ ମିଳିଥିଲା।
ଆରେ ଯିଏ ଏ ବର୍ଷ ରଥ ନ ଦେଖି ପାଇଲା ତାକୁ ଦେଖିବି ମୁରେ। ଓ ଭକତେ, ଓ ଭକତେ।
କୁନି କୁନି ଡାହୁକ ବୋଲ ପକାଉଛନ୍ତି ଏବଂ ହୋ ଭକତେ ରଥ ଚାଲେ ଘୁଁ ଘୁଁ, ଯିଏ ମତେ ନ ଦେଖିଲା, ଆରେ ଯିଏ ମତେ ନ ଦେଖିଲା ତାକୁ ହିଁ
ଆରେ ମା ପଚାରିଲେ ଝିଅକୁ ଦେଖିବାକୁ ଯିବୁ ଡିଅକୁ।
ରୋଲିଂ।
ଦେଖିବି ମୁରେ, କିଛି ଏହିଭଳି ବୋଲ ପକାଇଥିଲେ ଏହି କୁନି କୁନି ଡାହୁକମାନେ। ଆଉ ଏଇ କୁନି ଡାହୁକଙ୍କୁ ଦେଖିବା ପାଇଁ ଚାରି ପାଖରେ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଜମିଥିଲା। ସେପଟେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଉପରୁ ଆଖି ହଟୁନଥିଲା। ଏପଟେ ଏଇ କୁନି କୁନି ଡାହୁକ ଯେତେବେଳେ ଜଗନ୍ନାଥଙ୍କର ବୋଲ ପକାଉଥିଲେ ତ ସେତେବେଳେ ସମସ୍ତଙ୍କୁ ନିଜ ଆଡ଼କୁ ବେଶ ଆକର୍ଷିତ କରିଥିଲେ।
ରଥ ଚାଲେ ଘୁଁ, ରଥ ଚକା ଚାଲେ ଗଡ଼ି, ରଥ ଚକା ଚାଲେ ଗଡ଼ି। ଓ ଭକତେ, ଓ ଭକତେ, ଜଗାକୁ ଦେଖିକି ଲୋକ ଚାଲୁଛନ୍ତି ଧରିରେ।
ତ ଆପଣ ଯଦି ଦେଖିବେ ଯେ ପୁରୀରେ ଆମେ ଦେଖୁଛୁ କେମିତି ପୁରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ରଥ ଚାଲେ ଘୁଁ, ରଥ ଚକା ଚାଲେ ଘୁଁ।
ତା ଭିତରେ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପୁରା ସଜାଗ ରହିଛନ୍ତି।
ଆରେ ଯିଏ ଏ ବର୍ଷ ରଥ ନ ଦେଖି ପାଇଲା ତାକୁ ଦେଖିବି ମୁରେ।
ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଯଦି କୌଣସି ଆବଶ୍ୟକ ପଡ଼େ, କୌଣସି ଅସୁବିଧା ହୁଏ, ପାଖରେ ଛିଡ଼ା ହେବା ପାଇଁ। ତ ଏହାରି ଭିତରେ କେତେବେଳେ ବିଦେଶିନୀ ମାନେ ଓଡ଼ିଶୀ ନୃତ୍ୟ କରି ବେଶ ମନ ମୋହୁଛନ୍ତି, ତ ଆଉ କେତେବେଳେ ଏଇ କୁନି କୁନି ଡାହୁକମାନେ ଜଗନ୍ନାଥଙ୍କର ବୋଲ ପକାଉଛନ୍ତି।
ଜଗାକୁ ଦେଖିକି ଲୋକ ରଥ ଚାଲେ ଘୁଁ, ରଥ ଚକା ଚାଲେ ଘୁଁ। ଆରେ ଯିଏ ଏ ବର୍ଷ ରଥ ନ ଦେଖି ପାଇଲା ତାକୁ ଦେଖିବି ମୁରେ। ହଁ ଭକତେ, ହଁ ଭକତେ। ଆରେ ମା ପଚାରିଲେ ଝିଅକୁ ଦେଖିବାକୁ ଯିବୁ ଡିଅକୁ।
ରଥଯାତ୍ରା ସମୟରେ ସଭିଙ୍କୁ ଆକୃଷ୍ଟ କରିଥାଏ ଡାହୁକଙ୍କର ଡାକ। ସେ କେମିତି ଡାକନ୍ତି, କେମିତି ରଥ ଚାଲେ ତା ତ ସବୁ ଜାଣନ୍ତି, କିନ୍ତୁ ଆମେ କିଛି କୁନି ଡାହୁକଙ୍କୁ ଦେଖିଲୁ ଯୋଉମାନେ ରଥକୁ ଦେଖିକି ନିଜେ ଡାହୁକ ହଉଛନ୍ତି ଆଉ ଗାଉଛନ୍ତି, ତା ସହିତ ବାଦ୍ୟରେ ମଧ୍ୟ ତାଳେ ତାଳେ ସେ ବାଜା ବଜାଉଛନ୍ତି। ଟିକେ ଡାହୁକ ଠାଣିରେ ଆପଣ ଗାଉଛନ୍ତି, କହୁଛନ୍ତି, କହିବେ କି କେମିତି ଆପଣ କହୁଛନ୍ତି?
ହଁ ଭକତେ, ହଁ ଭକତେ। ରଥ ଚାଲେ ଗଡ଼ି, ରଥ ଚକା ଚାଲେ ଗଡ଼ି। ହଁ ଭକତେ, ହଁ ଭକତେ। ଜଗାକୁ ଦେଖିକି ଲୋକ ଚାଲୁଛନ୍ତି ଧରିରେ।
ଇଏ ଏମିତି ଘଣ୍ଟ ବାଜୁଛି ଆଉ ଏମିତି ଡାହୁକ ଯେଭଳି ଭାବରେ ରଥ ଉପରେ ବସନ୍ତି ଆଉ ରଥକୁ ଗଡେଇ ଚାଲନ୍ତି, ଠିକ ସେଭଳି ଭାବରେ ଡାହୁକର ଠାଣି। ଆପଣ ବି ଗାଉଛନ୍ତି ଡାହୁକଙ୍କ ଠାଣିରେ, ଟିକେ କହିବେ?
ରଥ ଚାଲେ ଘୁଁ, ରଥ ଚକା ଚାଲେ ଘୁଁ। ଏ ବର୍ଷ ଯେ ରଥ ନ ଦେଖି ପାଇଲା, ଆରେ ତାକୁ ଟିକେ ଦେଖିବି ମୁରେ।
ଇଏ ଏମିତି ଡାହୁକର ଠାଣିରେ ସଭିଏଁ ଏକାଠି ହେଇଛନ୍ତି। କୋଉଠି ଶିଖିଲେ ଆପଣ ଏସବୁ? କୋଉଠି ଶିଖିଲେ ତମେ?
ପୁରୀରୁ।
ଘର ଏଇଠି?
ହଁ।
ଆଉ ଇଏ ବୋଲି ସବୁ କୋଉଠି ଶିଖିଲ? ଡାହୁକଙ୍କ ଠାରୁ? ଇଏ କୁନି କୁନି ଛୁଆ ମାନେ ଏମିତି ଡାହୁକଙ୍କୁ ଦେଖିଛନ୍ତି ରଥରେ, ଡାହୁକଙ୍କ ଠାଣି ବି ଦେଖିଛନ୍ତି, ଆଉ ସେ ଡାହୁକଙ୍କ ଠାଣି ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି। ରଥ ଯେବେ ଗଡୁଛି ସେମାନେ ରଥ ଉପରେ ନାହାନ୍ତି, କିନ୍ତୁ ନିଜକୁ ଏମିତି ଡାହୁକ ଠାଣିରେ ସେମାନେ ନିଜକୁ ସଜେଇଛନ୍ତି ଆଉ ଏଭଳି ଭାବରେ ସେ ଗାଇ ଚାଲିଛନ୍ତି ଗୋଟେ ପରେ ଗୋଟିଏ ଗୀତ ଆଉ ଡାହୁକ ଠାଣିରେ ଏମିତି ସଭିଙ୍କୁ କରୁଛନ୍ତି ଆକୃଷ୍ଟ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ।
ତ ଆମେ ଦେଖୁଥିଲେ କେମିତି କୁନି କୁନି ଡାହୁକମାନେ ସେହିଭଳି ଠାଣିରେ କେମିତି ରଥ ଚାଲେ ଘୁଁ ଘୁଁ କହିବା ସହିତ ଯେମିତି ରଥ ଉପରେ ଆମେ ଦେଖିଥାଉ ଯେ ବହୁତ ବରିଷ୍ଠ ସେବାୟତ ବା ଯେଉଁ ଡାହୁକ ଥାଆନ୍ତି ସେମାନେ ମଧ୍ୟ ସମାନ ଢଙ୍ଗରେ ଏମିତି ବୋଲି ପକାଇଥାନ୍ତି ଠାକୁରଙ୍କୁ ନେଇ। ଏଥିସହିତ ସେମାନଙ୍କର ଯେଉଁ ପୁରା ଶରୀରର ଢଙ୍ଗି ମଧ୍ୟ କିଛି ଏଇଭଳି ରହିଥାଏ।
ରଥ ଚାଲେ ଘୁଁ, ରଥ ଚକା ଚାଲେ ଘୁଁ।
ତ ତାଙ୍କ ଢଙ୍ଗିକୁ ଏମାନେ ଅନୁକରଣ କରୁଛନ୍ତି ଆଉ ସେଇଭଳି ବୋଲି ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ତ ନିଜେ ହାତରେ ଘଣ୍ଟ ଧରି କେମିତି ଜଗନ୍ନାଥଙ୍କୁ ନେଇ କିଛି ବୋଲିବାଣୀ କରୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ତ ଇଏ ହେଉଛି 2 ଦିନ ଧରି ଯେଉଁ ରଥଯାତ୍ରାର ପର୍ବ ଚାଲିଛି ତା ଭିତରର ବେଶ ଆକର୍ଷଣୀୟ ଚିତ୍ର। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଠି ଲୋକ ଅଟକି ଯାଉଛନ୍ତି, ଅର୍ଥାତ୍ ରଥ ପାଖରେ ଅଟକି ଯାଉଛନ୍ତି, ମହାପ୍ରଭୁଙ୍କ ପାଖରେ ଅଟକି ଯାଉଛନ୍ତି ଟିକେ ଦେଖିବା ପାଇଁ, ତ ସେଇଠି ଯେତେବେଳେ ଏଇଭଳି କୁନି କୁନି ଡାହୁକ ଆସି ଜଗନ୍ନାଥଙ୍କୁ ନେଇ ଏମିତି ବୋଲ ପକାଉଛନ୍ତି, ତ ତାଙ୍କୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଚାରିପାଖରେ ଶ୍ରଦ୍ଧାଳୁ ଜମା ହୋଇଅଛନ୍ତି ବା ଭିଡ଼ ଜମେଇଛନ୍ତି ଯେ ଦେଖିବା ପାଇଁ ଯେ ପ୍ରକୃତରେ ଆମେ ରଥ ଉପରେ ଦେଖିଛୁ ଯେ ବରିଷ୍ଠ ଡାହୁକମାନେ ଏମିତି ଭଗବାନଙ୍କୁ ନେଇ କିଛି ବୋଲି କରିବାର, କିନ୍ତୁ ରଥ ତଳେ ଯେଉଁ ଛୋଟ ଛୋଟ କୁନି ଡାହୁକମାନେ ରହିଛନ୍ତି, ତ ସେମାନେ କେମିତି ଏଭଳି ଢଙ୍ଗିରେ ଏହି ବୋଲି କରୁଛନ୍ତି ରଥ ବା ଜଗନ୍ନାଥଙ୍କୁ ନେଇ। ଇଏ ହେଉଛି ବେଶ ଆକର୍ଷଣର ଚିତ୍ର ରହିଥିଲା ଏହି ରଥଯାତ୍ରା ଭିତରେ। ତ ୟା ପରେ ପ୍ରଭୁଙ୍କର ଅନେକ ଲୀଳାଖେଳା ରହିଛି। ପୁରୀ ଶ୍ରୀକ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରତ୍ୟେକ ଦିନ ରଥଯାତ୍ରା ସରିବା ଯାଇ କ'ଣ ସବୁ ନୀତିକାନ୍ତି ରହୁଛି, କିନ୍ତୁ ତା ଭିତରେ ଏମିତି ଗୋଟିଏ ଗୋଟିଏ ଆକର୍ଷଣୀୟ ଚିତ୍ର ମଧ୍ୟ ବେଶ ସମସ୍ତଙ୍କୁ ବାନ୍ଧି ରଖୁଛି।